ପିଲାମାନେ, ଆଜିର ଅନଲାଇନ୍ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ଏବଂ ବସ୍ତୁବାଚକ ବିଶେଷ୍ୟ ବିଷୟରେ ଆମେ ପଢ଼ିଥିଲେ ଏବଂ ଆଜି ଆମେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବିଷୟ ପଢ଼ିବା। ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଦେଖିବାକୁ ଗଲେ ଆମେ କିଛି ଉଦାହରଣ ଦେଖିବା। ଏ ଉଦାହରଣରେ ବେଦରେ ଗୋଟେ ଉଦାହରଣ ଦେଖିବା ଆମେ। ବେଦରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମହିମା ଗାନ କରାଯାଇଛି। ବେଦରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମହିମା ଗାନ କରାଯାଇଛି, ପ୍ରଥମ ବାକ୍ୟ। ଏବଂ ଦ୍ୱିତୀୟ ବାକ୍ୟ ଯେଉଁ ରହିଛି, ଦ୍ୱିତୀୟ ବାକ୍ୟରେ ଜୀବନରେ ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ ଓ ସୁଖ ଓ ଦୁଃଖ, ଏଇଭଳି କିଛି ଉଦାହରଣ ଆମେ ନେଇଛନ୍ତି। ପ୍ରଥମ ବାକ୍ୟରେ ଶାନ୍ତି, ମୈତ୍ରୀ ଏବଂ ପ୍ରୀତି, ଦ୍ୱିତୀୟ ବାକ୍ୟରେ ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ, ସୁଖ ଏବଂ ଦୁଃଖ, ଏଭଳି କିଛି ଉଦାହରଣ ନିଆଯାଇଛି। ତାହେଲେ ପ୍ରଥମ ବାକ୍ୟରେ ଶାନ୍ତି, ମୈତ୍ରୀ, ପ୍ରୀତି, ଏହାର ଶାନ୍ତି ଆଉ ମୈତ୍ରୀ ଏବଂ ପ୍ରୀତି ଏକ ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ସୂଚିତ କରୁଛି। ଯେହେତୁ ଗୋଟେ ଶାନ୍ତି, ଶାନ୍ତ ଯୋଉଟା କୁହାଯାଉଛି, ଶାନ୍ତ ଅବସ୍ଥା ଆମେ କୁହନ୍ତି, ଶାନ୍ତ ପିଲାଟିଏ। ଶାନ୍ତ କହିଲେ ଆମେ ତାର ଗୁଣଟାକୁ, ତାର ଗୁଣ କ'ଣ ନା ଶାନ୍ତ। ଆମେ କୁହନ୍ତି ସରଳ, ଭଦ୍ର, ସେଇଭଳି ଆମେ କୁହନ୍ତି ଯେ ଶାନ୍ତ। ମୈତ୍ରୀ ଗୋଟେ ଗୁଣର ଗୁଣ କୁହାଯାଉଛି, ଗୁଣର ନାମକୁ ବୁଝାଉଛି। ପ୍ରୀତି ମଧ୍ୟ ଏକ ଗୁଣର ନାମକୁ ସୂଚିତ କରୁଛି। ଶାନ୍ତି ମଧ୍ୟ ଏକ ଗୁଣର ନାମକୁ ସୂଚିତ କରୁଛି। କିନ୍ତୁ ତଳ ବାକ୍ୟ ଯେଉଁ ଅଛି, ତଳ ବାକ୍ୟରେ ଜୀବନରେ ଶୈଶବ ଏବଂ ଯୌବନ ଏବଂ ବାର୍ଦ୍ଧକ୍ୟ, ଏଇ ଯେଉଁ ଶୈଶବ ପଦ ଦିଆଯାଉଛି, ଏଇ ଶୈଶବ ଏକ ଅବସ୍ଥା, ଶୈଶବ ଅବସ୍ଥାକୁ ସୂଚିତ କରୁଛି। ଯେହେତୁ ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ ଏସବୁ ଗୋଟେ ଗୋଟେ, ଆଉ ସୁଖ ଏବଂ ଦୁଃଖ, ଏସବୁ ପଦ ଗୁଡ଼ିକ କ'ଣ କରୁଛି ନା ଏକ ଏଇ ଆଦି ପଦ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅବସ୍ଥାର ନାମକୁ ସୂଚିତ କରୁଛି। ସେଠି କୁହାଯାଉଛି ଯୋଉ ପଦ ଗୁଡ଼ିକ କ'ଣ ହେଇଥାଏ ନା ଗୁଣକୁ ସୂଚିତ କରେ ବା ଅବସ୍ଥାବାଚକ ସୂଚିତ କରେ, ତାହେଲେ ସେଇ ପଦ ଗୁଡ଼ିକୁ ଆମେ କ'ଣ କହିବା? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ଏହାର ଲକ୍ଷଣ ଆମେ ଲେଖିପାରିବା। ସୁତରାଂ ବାକ୍ୟରେ ଯେଉଁ ବିଶେଷ୍ୟ ପଦ, ଏଇଟା ଆମେ ନେଇପାରିବା। ତାହେଲେ ଆମେ ଜାଣିଲେ ଯେ ଶାନ୍ତି, ମୈତ୍ରୀ, ପ୍ରୀତି ଏସବୁ ଗୋଟେ ଗୋଟେ କ'ଣ ଗୁଣର ପରିଭାଷା କୁହାଯାଉଛି, ଗୁଣର ନାମକୁ ବୁଝାଉଛି। ସେଇଭଳି ଆମେ ନେଇପାରିବା ସାଧୁତା, ସୌନ୍ଦର୍ଯ୍ୟ, ନିରକ୍ଷରତା, ଏଇଭଳି ଅନେକ ପଦ ମଧ୍ୟ ନେଇପାରିବା। ସାଧୁତା ନେଇପାରିବା ଆମେ, ଉଦାହରଣ ସ୍ୱରୂପ ନେଇପାରିବା ସାଧୁ ପିଲାଟିଏ ଆମେ କୁହନ୍ତି, ତାର ଲକ୍ଷଣ କ'ଣ ନା ସାଧୁତା, ତାର ଗୁଣ ହେଲା ସାଧୁତା। ସେଇଭଳି ଆମେ କହିପାରିବା ଯେ ମୈତ୍ରୀ ଗୁଣ। ସେଇଭଳି ଆମେ କହିପାରିବା ଶାନ୍ତ ପିଲା, ଶାନ୍ତିର ତାର ଗୁଣ ରହିଛି, ଶାନ୍ତ ଗୁଣ ରହିଛି। ତାହେଲେ ଗୁଣ ଆମେ ଯଦି ନେବା, ତାହେଲେ ଶାନ୍ତ, ମୈତ୍ରୀ, ପ୍ରୀତି ଏସବୁ ଗୁଣ ଭିତରେ ନେଇପାରିବା ଗୁଣବାଚକ ବିଶେଷ୍ୟ ଭାବରେ। ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଏଇଭଳି ସୁଖ, ଦୁଃଖ, ଏସବୁ ଅବସ୍ଥାବାଚକ ବିଶେଷ୍ୟ ଭିତରେ ନେଇପାରିବା। ଅର୍ଥାତ୍ ଏଠୁ ଆମେ ଜାଣୁଛନ୍ତି। ସୁତରାଂ ଆମେ ଏହାର ଲକ୍ଷଣ ଲେଖିପାରିବା। ଏହାର ଆମେ ଲକ୍ଷଣ କ'ଣ ଲେଖିବା? ଏହା ଲକ୍ଷଣ ଲେଖିପାରିବା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ ଲେଖିପାରିବା ଆମେ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନିର୍ଦ୍ଦିଷ୍ଟ ବିଶେଷ୍ୟ ପଦ ଲେଖିପାରିବା, କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ସୂଚିତ କରେ, ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଅବସ୍ଥାବାଚକ ବିଶେଷ୍ୟ କହିବା, ବିଶେଷ୍ୟ କୁହାଯାଏ। ତାହେଲେ ଆମେ ଜାଣିଲେ, ତାହେଲେ ଅବସ୍ଥାବାଚକ ବିଶେଷ୍ୟ କାହାକୁ କହିବା ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ ହେଲା କି, ଯେଉଁ ବିଶେଷ୍ୟ, ଯେଉଁ ପଦ ଗୁଡ଼ିକ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ସୂଚିତ କରେ, ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ବା ଯେଉଁ ପଦ ଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହେଲେ ତାହାକୁ ଆମେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଆମେ କହିଥାଉ। ଆମେ ଜାଣିଲେ, ତା ପୂର୍ବରୁ ଆମେ ପଢ଼ିଥିଲେ ଯେ ନାମବାଚକ ବିଶେଷ୍ୟ, ତାପରେ ପଢ଼ିଥିଲେ ଆମେ ଜାତିବାଚକ ବିଶେଷ୍ୟ, ତାପରେ ଆମର ଯୋଉ ରହିଥିଲା ନାମବାଚକ ବିଶେଷ୍ୟ ପରେ ଆମେ ପଢ଼ିଥିଲେ ବସ୍ତୁବାଚକ ବିଶେଷ୍ୟ, ତାପରେ ପଢ଼ିଥିଲେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା କ୍ରିୟାବାଚକ ବିଶେଷ୍ୟ। ଏହାପରେ ଆମର ଅଛି କ'ଣ? କ୍ରିୟାବାଚକ ବିଶେଷ୍ୟ। ତାକୁ ଲିଭେଇ ଦେବା। ତାହେଲେ ଏଗୁଡ଼ିକ ଗୋଟେ ଗୋଟେ ଗୁଣର ବିଶେଷ ଗୁଣବାଚକକୁ ସୂଚିତ କରୁଛି, ଏଗୁଡ଼ିକ ଗୋଟେ ଗୋଟେ କ'ଣ ସୂଚିତ କରୁଛି ନା ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରୁଛି। ଏଇଭଳି ଆମେ ଉଦାହରଣ ଏକ୍ସଟ୍ରା ନେଇପାରିବା। ଠିକ ଅଛି, ଏକୁ ଲିଭେଇ ଦେବା। ପରବର୍ତ୍ତୀ ଆମେ ପଢିବା ଜାତି ଏଇ ଯୋଉ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ଆମେ ନେଇପାରିବା। ଏଇ କ୍ରିୟାବାଚକ ବିଶେଷ୍ୟରୁ ଆମେ ନେଇପାରିବା କ୍ରିୟାବାଚକ ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। କ୍ରିୟାବାଚକ ବିଶେଷ୍ୟକୁ ବିଶେଷ୍ୟ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆମେ ନେଇପାରିବା ଗୋଟେ ସାଧ୍ୟ କ୍ରିୟା ଏବଂ ଆଉ ଗୋଟେ ନେଇପାରିବା ଆମେ ଯୋଉଟା କୁହାଯାଉଛି ସିଦ୍ଧ କ୍ରିୟା। ହେଲା କି? ଗୋଟେ ହେଲା ସାଧ୍ୟ କ୍ରିୟା, ଆଉ ଗୋଟେ ହେଲା ସିଦ୍ଧ କ୍ରିୟା। ତାହେଲେ ଆମେ ଯାହା ପୂର୍ବରୁ ପଢିଥିଲେ, ଯୋଉଟା କି ଆମର ଅବସ୍ଥାବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଏବେ ଆମେ ପଢୁଛନ୍ତି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ ଦୁଇ ଭାଗ ବିଭକ୍ତ କରାଯାଇଛି, ଯୋଉଟା କୁହାଯାଉଛି ଯୋଉ ପଦ ଗୁଡ଼ିକ ଆମେ ସାଧ୍ୟ କ୍ରିୟା, ଆଉ ଗୋଟେ ହେଲା ସିଦ୍ଧ କ୍ରିୟା, ଦୁଇ ଭାଗରେ ଆମେ ବିଭକ୍ତ କଲେ। ତାହେଲେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଲେ ଯେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ, ତାପରେ ଆମେ କ୍ରିୟାବାଚକ ବିଶେଷ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା କ'ଣ ନା ସାଧ୍ୟ କ୍ରିୟା, ଆଉ ଗୋଟେ ହେଲା ସିଦ୍ଧ କ୍ରିୟା। ଆଜିର କାଳାଂଶରେ ଆମେ ଏତିକି କଥା ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ଏଇ ଯୋଉ ସାଧ୍ୟ କ୍ରିୟା କାହାକୁ କୁହାଯାଏ, ସିଦ୍ଧ କ୍ରିୟା କାହାକୁ କୁହାଯାଏ, ଆଉ ଏହା ସାଧ୍ୟ କ୍ରିୟା କୋଉ ଗୁଡ଼ିକୁ ଆମେ ନେବା, ସିଦ୍ଧ କ୍ରିୟା କୋଉ ଗୁଡ଼ିକୁ ନେବା, ପରବର୍ତ୍ତୀ କାଳାଂଶରେ ଆମେ ଏଗୁଡ଼ିକ ବିଶେଷ ଭାବରେ ଜାଣିବା। ହଉ, ଧନ୍ୟବାଦ।